ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେଉଁ ଠାକୁରଙ୍କ ପାଖରେ ସବୁ ଭୋଗ ଅଲଣାରେ ତିଆରି ହୁଏ। କ୍ଷୀରି, ଖିଚିଡ଼ି, ପିଠା ଭୋଗ ହୁଏ। କ୍ଷୀରି, ଖିଚିଡ଼ି ଏବଂ ପିଠା ପାଇଁ ଚାଉଳ ବଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କେବଳ ପୁରୁଷମାନେ ହିଁ କରନ୍ତି। ହେଲେ କାହିଁକି ଅଲଣା ଭୋଗ ଠାକୁରଙ୍କ ପାଖରେ ପ୍ରସାଦ ଲାଗିଲା ପରେ ଆମକୁ ଅଲଣା ଲାଗେ ନାହିଁ କାହିଁକି? ସେଥିପାଇଁ ତାଙ୍କୁ ଭକ୍ତ ଅଲଣେଶ୍ୱର ମଧ୍ୟ କହନ୍ତି। କାହିଁକି ଖାଆନ୍ତି ଅଲଣା? କେବେ ଖାଇବେ ମହାଦେବ ଲୁଣ? ଏସବୁ ବର୍ଣ୍ଣିତ ଅଛି ମାଳିକାରେ। ମାଳିକା ବଚନ କାହିଁକି ଆମକୁ ବିଶ୍ୱାସନୀୟ ଲାଗେ? କାହିଁକି ନା ଯେତେ ଯେତେ ଅଘଟଣମାନ ଘଟିଯାଉଛି, ସେଗୁଡ଼ିକୁ ତୁଳନା କଲେ ବା ବିଶ୍ଳେଷଣ କଲେ ଜ୍ୟୋତିର୍ବିଦମାନଙ୍କ କହିବା ଅନୁଯାୟୀ ଲାଗୁଛି ସବୁ ଘଟଣାଗୁଡ଼ିକ ମାଳିକାରେ ବର୍ଣ୍ଣିତ ଅଛି। ସେଇମିତି କିଛି କିମ୍ବଦନ୍ତୀ ବିଷୟରେ ଆମେ ଆଲୋଚନା କରିବା। ପବିତ୍ର ମହାନ ଦେଶ ଆମ ଭାରତ। ଏହି ଭାରତବର୍ଷରେ ଆମ ଓଡ଼ିଶା ଏକ ରାଜ୍ୟ। ଏହି ରାଜ୍ୟରେ ଅଛି ଅସଂଖ୍ୟ ମନ୍ଦିର। ସେହି ମନ୍ଦିରଗୁଡ଼ିକ ଭିତରୁ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର ବିଷୟରେ ମାଳିକାରେ ବର୍ଣ୍ଣିତ। କଟକ ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ପୋପରଡ଼ାଠାରେ ଆମ ସମ୍ପୂର୍ଣ୍ଣ ଟିମ୍ ପହଞ୍ଚିଥିଲା। ସେଠାରୁ ଅଳ୍ପ ଦୂରରେ ଥିବା ମାଳିକା ପ୍ରସିଦ୍ଧ ଝାଡ଼େଶ୍ୱର ବାବାଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା ବିଷୟରେ ଜଣେ ପୁରୁଖା ଲୋକଙ୍କୁ ଆମେ ପଚାରିଥିଲୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୋ ନାଁ ବୀରବର ସ୍ୱାଇଁ, ଗ୍ରାମ ପୋପରଡ଼ା, ଥାନା ଟାଙ୍ଗୀ, ଜିଲ୍ଲା କଟକ।
ଆପଣଙ୍କର ଏଇ ଯେଉଁ ଆମେ ଆସିଛୁ ମାଳିକା ପ୍ରସିଦ୍ଧ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମନ୍ଦିରର କିଛି ତଥ୍ୟ ନେବା ପାଇଁ, ଆପଣ ସେ ମନ୍ଦିରକୁ ରାସ୍ତା କ'ଣ କେମିତି ଯାଇ ହେବ କହିପାରିବେ?
ଆଜ୍ଞା, ଆମ ଘର ପାଖରେ କିନା ଉଚ୍ଚପଦା ଗାଁ। ଉଚ୍ଚପଦା ଗାଁଠୁ ଗୋଟେ ହାଇଲେଭେଲ୍ କେନାଲ ପଡ଼ିଛି। ସେଇ ହାଇଲେଭେଲ୍ କେନାଲ ବନ୍ଧରେ ଗଲେ ଡାହାଣ ପଟରେ, ଆପଣ ବାଁ ପଟରେ ଗୋଟେ ପୋଲ ହେଇଛି, ସେଇଟା ଝାଡ଼େଶ୍ୱର ମନ୍ଦିର।
ଝାଡ଼େଶ୍ୱର ମନ୍ଦିରର ମାହାତ୍ମ୍ୟ କ'ଣ ଜାଣିଛନ୍ତି କି?
ଆଜ୍ଞା, ପୁରାଣ ପ୍ରସିଦ୍ଧ ମାଳିକାରେ ଝାଡ଼େଶ୍ୱର ମନ୍ଦିର ନାଁ ଅଛି। ଆଉ ଜଗନ୍ନାଥ ମହାପ୍ରଭୁ ଆସିବେ ବୋଲି ଅଛି। ଆଉ ଯଦି ଆସିବେ, ପୁରାଣ ପ୍ରସିଦ୍ଧ ସେଇଟା। ଆଉ ସେ ଅଲଣେଶ୍ୱର ମହାଦେବ, ସେ ଅଲଣା ଖାଉଛନ୍ତି। ସେଇଦିନ ଆସିଲେ କ'ଣ ମୁଁ ଶୁଣିଛି ଯାହା ପୁରାଣରେ ଯେ ସେ ଲୁଣ ଖାଇବେ ମହାଦେବ।
ଜଗନ୍ନାଥ ଆସିଲେ ମହାପ୍ରଭୁ
ହଁ, ଲୁଣ ଖାଇବେ, ନହେଲେ ଅଲଣେଶ୍ୱର ମହାଦେବ।
ଆସନ୍ତୁ ଜାଣିବା ବାବା ଅଲଣେଶ୍ୱରଙ୍କ ବିଷୟରେ। ଲୋକକଥା ଅନୁଯାୟୀ ରାଜାଙ୍କର ଅନେକ ଗାଈ ଥିଲା। ସମସ୍ତ ଗାଈ ମଧ୍ୟରୁ ଗୋଟିଏ ଗାଈର କ୍ଷୀର ସନ୍ଧ୍ୟାବେଳା ହୁଏ ନାହିଁ। ତାର କାରଣ ଖୋଜେ ରାଜାଙ୍କର ଗୋରକ୍ଷକ। ସେ ଗାଈ ଉପରେ ନଜର ରଖିଲା। ଦେଖିଲା ଗାଈଟି ଏକ ବୁଦାମୂଳରେ ମନକୁ ମନ କ୍ଷୀର ପ୍ରଦାନ କରେ।
ସେ ଏହା 2-4 ଦିନ ଯାଏ ଲକ୍ଷ୍ୟ କଲା ଯେ ଗାଈଟି ସେହି ନିର୍ଦ୍ଦିଷ୍ଟ ସ୍ଥାନରେ କ୍ଷୀର ପ୍ରଦାନ କରୁଛି। ଏକଥା ପ୍ରଚାର ହୋଇଗଲା। ରାଜା ଜାଣିଲା ପରେ ଅଧିଆ ପଡ଼ିଲେ। ତାଙ୍କୁ ସ୍ୱପ୍ନ ହେଲା ଯେ ଅମରାବତୀ ରାଜା ସେହି ସ୍ଥାନକୁ ଖନନ କଲେ ଏବଂ ଝାଡ଼େଶ୍ୱରଙ୍କୁ ପାଇଲେ ଆଉ ପୂଜାର୍ଚ୍ଚନା କଲେ। ଓ ମନ୍ଦିର ତିଆରି ଆରମ୍ଭ କରିଥିଲେ। ଅମରାବତୀ ରାଜା ବାସୁକଳ୍ପ ମହାଦେବଙ୍କ ସେବା ପାଇଁ କାଶୀରୁ ଦୁଇଟି ଗୋତ୍ରର ଦୁଇଟି ବ୍ରାହ୍ମଣ ପରିବାରକୁ ଏଠାରେ ଆଣି ରଖିଲେ ଏବଂ ଅନ୍ୟ ଛତିଶା ପାଟକ ମଧ୍ୟ ରଖିଲେ। ମହାଦେବଙ୍କୁ ରାଜା 364 ଏକର ଜମି ଦେଇଥିଲେ। ବର୍ଷକ 365 ଦିନ ହୋଇଥିବା ବେଳେ ବାବାଙ୍କର 364 ଏକର ଜମି ହୋଇଥିବାରୁ ବାବା ଅଲଣା ଖାଆନ୍ତି। ଗୋଟିଏ ଏକର ଜମି କମ୍ ହେବାରୁ ବାବା ଖାଇଲେ ଅଲଣା। ବଡ଼ ଆଶ୍ଚର୍ଯ୍ୟର କଥା, ବାବାଙ୍କର ପ୍ରସାଦ ଭିତରେ କ୍ଷୀରି, ଖିଚିଡ଼ି ଆଉ ପିଠା ଇତ୍ୟାଦି ଲୁଣ ପକାଯାଏ ନା। ବିନା ଲୁଣରେ ବାବାଙ୍କର ସବୁ ପ୍ରସାଦ ତିଆରି ହୁଏ। ସେହି ପ୍ରସାଦ ଠାକୁରଙ୍କୁ ଲାଗି ହେଲା ପରେ ଭକ୍ତମାନେ ଖାଇଥାନ୍ତି। ହେଲେ ଆମକୁ ଅଲଣା ଲାଗେ ନାହିଁ। ବାବା ଅଲଣେଶ୍ୱରଙ୍କର ଅନ୍ୟ ଏକ ନିୟମ ହେଉଛି, ବାବାଙ୍କର ସମସ୍ତ ପ୍ରସାଦ ତିଆରିରେ ସ୍ତ୍ରୀ ଲୋକମାନଙ୍କୁ ବାରଣ ରହିଛି। କହିବାକୁ ଗଲେ ବାବା ଅଲଣେଶ୍ୱରଙ୍କର ପ୍ରସାଦ ତିଆରି କରିବାରେ ସ୍ତ୍ରୀ ଲୋକମାନେ କିଛି ବି ଛୁଇଁବେ ନାହିଁ। କେବଳ ପୁରୁଷମାନେ ସବୁ ପ୍ରସାଦ ତିଆରି କରିବେ। ରାଜାଙ୍କ ସମୟରେ ମନ୍ଦିର ଅଧା ତିଆରି ହୋଇଥିଲା। ଅମରାବତୀ ରାଜା ବସୁକଳ୍ପ ଦେହତ୍ୟାଗ କରିଥିଲେ। ତାପରେ ତାଙ୍କ ପୁଅ ମନ୍ଦିର କାର୍ଯ୍ୟ ସମାପନ କରିଥିଲେ। ମନ୍ଦିରର ପ୍ରାଚୀନତା ଅଚ୍ୟୁତାନନ୍ଦଙ୍କ ଅକାଟ୍ୟ ମାଳିକା ବଚନରେ ବର୍ଣ୍ଣିତ ଅଛି। କଳିଯୁଗ ଶେଷ ହେଲା ବେଳକୁ ଜଗନ୍ନାଥ ରେଳରେ ଛତିଆ ବଟ ଆସିବେ। ଗୋଟିଏ ଦିନ ପାଇଁ ଅଲଣେଶ୍ୱରଙ୍କୁ ଲୋକନାଥ କରେଇବେ ଓ ବାବା ଅଲଣେଶ୍ୱର ତା ପରଠୁ ଅଲଣା ଖାଇବା ବନ୍ଦ କରିବେ। ବାବା ଅଲଣେଶ୍ୱରଙ୍କୁ ପ୍ରଭୁ ଜଗନ୍ନାଥ ଗୋଟିଏ ଏକର ଜମି ଦେଇ 365 ଏକର କରିବେ ଓ ବାବାଙ୍କର ଅଭିମାନ ଭଙ୍ଗ କରିବେ ପ୍ରଭୁ ଜଗନ୍ନାଥ। ଲୋକଙ୍କ କହିବା ଅନୁଯାୟୀ ଝାଡ଼େଶ୍ୱର କଡ଼େଇ ଗାଁର ପାର୍ଶ୍ୱରେ ରେଳପଥ କାର୍ଯ୍ୟ ଚାଲୁ ରହିଛି। କଳା ପାହାଡ଼ ଯେତେବେଳେ ଓଡ଼ିଶାରେ ମନ୍ଦିର ସବୁକୁ ଧ୍ୱସ୍ତ ବିଧ୍ୱସ୍ତ କଲା, ସେତେବେଳେ ଏହି ଝାଡ଼େଶ୍ୱର ବାବା ବା ଅଲଣେଶ୍ୱର ବାବାଙ୍କ ମନ୍ଦିରକୁ ମଧ୍ୟ ଆକ୍ରମଣ କରି ପାର୍ଶ୍ୱ ଦେବତା ଗଣେଶ ଓ ଅନ୍ୟ ଦେବାଦେବୀମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବାର ପ୍ରମାଣ ଦେଖିବାକୁ ମିଳେ। ଆସନ୍ତୁ ଜାଣିବା ପୂଜକ କ'ଣ କହୁଛନ୍ତି।
ଶ୍ରୀ ବାବା ଝାଡ଼େଶ୍ୱରଙ୍କ ମନ୍ଦିର ମାଳିକା ପ୍ରସିଦ୍ଧ।
ତା ବିଷୟରେ ଯେଉଁ ପୌରାଣିକ ମାନେ ଯେଉଁ ତତ୍ତ୍ୱ କ'ଣ ମାନେ ଆପଣ ଜାଣିଛନ୍ତି, ଆମକୁ ଟିକେ ଜଣେଇବେ?
ଆମର ଆଜ୍ଞା ଏଠି ଅଲଣେଶ୍ୱର, ଝାଡ଼େଶ୍ୱର ନା, କିନ୍ତୁ ଅଲଣେଶ୍ୱର ଠାକୁର ଅଲଣା ଖାଉଛନ୍ତି।
ଆଜ୍ଞା।
364 ଏକର ଜମି, ଆଉ ଗୋଟିଏ ଏକର ନାହିଁ, ଠାକୁର ଅଲଣା ଖାଇଲେ। ସମସ୍ତଙ୍କୁ ସବୁ ଦେଲା ପରେ କିଏ ଜାଳ ପାଇଁ ନେଲା, ସହର ନେଲେ, ଗଉଡ଼ ନେଲେ ତାଙ୍କର କାନ୍ଧେଇବାକୁ, ରଥ ଯିଏ କରୁଛି ସିଏ ବି ନେଲେ। ସମସ୍ତଙ୍କୁ ସବୁ ଦେଲା ପରେ ଆଉ ଗୋଟେ ଏକର ନାହିଁ, ଠାକୁର ଅଲଣା ଖାଇଲେ। ଜଗନ୍ନାଥ ମହାପ୍ରଭୁ ଆସିବେ ଏଇଠି, ଇଞ୍ଜିନ୍ ଛିଡ଼ିବ, ଇଏ ଗୋଟେ ଏକର ଦେବେ, ଇଏ ଲୁଣ ଖାଇବେ। ଆଉ ସ୍ୱତନ୍ତ୍ର ନୂଆ ଲାଇନ୍ ତ ହେଉଛି ଜଗନ୍ନାଥ ମହାପ୍ରଭୁ ଆସିବାକୁ। ଆଉ ଏକର ମାନେ ଆମର ବର୍ଷଟା ହେଉଛି 365 ଦିନ।
364 ଆଜ୍ଞା।
ଆଉ ଗୋଟିଏ ଏକର ନାକି ଠାକୁର ଅଲଣା ଖାଇଲେ।
ଅଲଣା କାହିଁକି ଖାଇଲେ?
ସେଇ ଆଉ ଗୋଟିଏ ଏକର ସର୍ଟ ରହିଲା।
ସର୍ଟ
364 ଦିନ, 65 ଦିନ ବର୍ଷଟା ଆମର 364 ଏକର, ଆଉ ଗୋଟିଏ ଏକର ନାହିଁ, ଠାକୁର ଅଲଣା ଖାଇଲେ।
ସେଇ ଦିନଠାରୁ ରହିଆସିଛି ଠାକୁରଙ୍କ ଘରେ ଅଲଣା।
ଅଲଣା ଭୋଗ, କିନ୍ତୁ ଆପଣ ଖାଇବେ ଅଲଣା ଲାଗିବନି। କ୍ଷୀରି ଖେଚେଡ଼ି ପିଠା ଆପଣ ଖାଇବେ, ଅଲଣା ଲାଗିବ।
ଇଏ ବାବାଙ୍କର ମାହାତ୍ମ୍ୟ।
ମହାତ୍ମା ଆଜ୍ଞା। ଆଉ ଏଠୁ ଆଜ୍ଞା ଯେତେ ଭକ୍ତ ଆଇଛନ୍ତି କେହି ଫେରିକି ଯାଇନାହାନ୍ତି। କାମ ଜୟ ଯେଉଁଥିପାଇଁକା ଯିଏ ବି ଆସିଛି, 30 ବର୍ଷ କାଳ ପିଲା ଛୁଆ ହେଇନାହାନ୍ତି, ଏଠିକି ଆସିଛନ୍ତି ଆଜ୍ଞା, ପିଲା ଛୁଆ ବି ହେଇଛି।
ଆଚ୍ଛା, ଏ ଯେଉଁ ମାଳିକା, କେଉଁ ମାଳିକାରେ କେଉଁଠି ବର୍ଣ୍ଣିତ ଅଛି ଠାକୁରଙ୍କ ବିଷୟରେ, ସେମିତି କିଛି କହିବେ?
ଆମର ସପ୍ତଶତୀ ମାଳିକାରେ ଅଛି ଠାକୁରଙ୍କର। ଏଠି ଇଞ୍ଜିନ୍ ଛିଡ଼ିବ, ମହାପ୍ରଭୁ ଛତିଆ ବାଟ ଯିବେ, ଏଠି ହରିହର ଭେଟ ହେବ, ଲୁଣ ଖୋଇବେ ଠାକୁର।
ଆପଣଙ୍କର କେତେ ପୁରୁଷ ଧରି ଏଠି ପୂଜା କରୁଛନ୍ତି?
ଏଠି ଆମର ଆଜ୍ଞା 5 ପୁରୁଷ ହେଲା।
5 ପୁରୁଷ।
ଆଜ୍ଞା।
ଆପଣଙ୍କର ଏଇଠି କେଉଁ ଗାଁ ଏଟା?
ଏଇଟା ଆଜ୍ଞା ଝାଡ଼େଶ୍ୱର କଡ଼େଇ।
ଝାଡ଼େଶ୍ୱର କଡ଼େଇ।
ଆଜ୍ଞା।
ଆପଣ କେତେ ଘର ଯଜମାନ କରୁଛନ୍ତି ବା ଠାକୁରଙ୍କ ସେବା କରୁଛନ୍ତି?
ଆମେ ଏଠୁ ଆଜ୍ଞା 10 ଘର।
10 ଘର।
10 ଘରୁ ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ସିଏ ଏଇନା 40 ଘର ହେଇସାରିଲେଣି।
40। ଏଠି କ'ଣ କ'ଣ ଭୋଗ ହୁଏ ଠାକୁରଙ୍କର ବିଶେଷ ଭୋଗ?
କ୍ଷୀରି, ଖେଚେଡ଼ି, ପିଠା।
ଆଜ୍ଞା।
ଖରାବେଳ ନୀତି।
ଆଜ୍ଞା।
ଆଉ ସକାଳୁ ବାଳଭୋଗ, ଆଉ ମଙ୍ଗଳ ଆଳତି 5ଟାରେ ଆରମ୍ଭ ହେବ। ତାପରେ 6ଟାରେ ଆମର ବାଳଭୋଗ ପୂଜା ହେବ, ଆଉ ରାତିକି ଦହି ପଖାଳ ଡେଲି।
ପ୍ରତିଦିନ?
ଆଜ୍ଞା।
ମାନେ ଖରା ବର୍ଷା ଶୀତ ସବୁ?
ସବୁଦିନ ଆଜ୍ଞା।
ସବୁଦିନ?
ହଁ, ଏଠି ଆଜ୍ଞା ଏଇ ଶିଳ ପଡ଼ିଛି, ସେଠି ବଟା ହେବ। ନିଜେ ସ୍ତ୍ରୀ ଲୋକ ଛୁଇଁବେନି, ସବୁ ପୁରୁଷ କଲା ପରେ ଯାଇ ସ୍ତ୍ରୀ ଲୋକ ପୂଜା ସରିଲେ ଯାଇ ଛୁଇଁବେ।
ଏମିତି ଅଛି?
ଆଜ୍ଞା।
ମାନେ ଯେତିକି ଭୋଗ ପ୍ରସାଦ ତିଆରି ହେବ ସେଥିରେ କେହି ସ୍ତ୍ରୀ ଲୋକମାନେ ହାତ ନା ନା, ଆପଣଙ୍କ ନାଁ?
ନା। ନା ନା।
ପ୍ରତାପ କୁମାର ପଣ୍ଡା, ଏଇ ଝାଡ଼େଶ୍ୱର ମହାପ୍ରଭୁଙ୍କର ସେବକାରୀ।
ଗାଁ?
ଗାଁ ହେଉଛି ଝାଡ଼େଶ୍ୱର କଟେଇ।
ଝାଡ଼େଶ୍ୱର କଡ଼େଇ। ଆଜ୍ଞା, ଏଇ ଯେଉଁ ଆମ ଝାଡ଼େଶ୍ୱର ମନ୍ଦିର ମାଳିକା ପ୍ରସିଦ୍ଧ, ଏଇଟା କେମିତି କ'ଣ ଆମେ ଜାଣିବା?
ଜଙ୍ଗଲ ଥିଲା, ଲୋକ ବସତି ନଥିଲା। ରାଜା ଅମରାବତୀ ରାଜା ତାର ଗାଈ ଏଠି ଚରନ୍ତି, ଗୋଟେ ଗାଈ କ୍ଷୀର ଦିଏନି। ରାଜା ଗଉଡ଼ କହିଲା, ଗାଈ କ୍ଷୀର ତୁ ବିକୁଛୁ। ରାଜା ଲୋକ ଦେଖିକି ଆସିଲେ ଗୋଟେ ଜାଗାରେ ଅଟୋମେଟିକ୍ କ୍ଷୀର।
ରାଜା କିଏ ଥିଲେ?
ବସୁକଳ୍ପ ରାଜାଙ୍କ ବାପା, ତାଙ୍କ ନାଁ ତ ଜାଣି, ବସୁକଳ୍ପ ରାଜା ତାଙ୍କର ଏପର୍ଯ୍ୟନ୍ତ ତିଆରି କରିଛନ୍ତି। ବସୁକଳ୍ପ ରାଜାଙ୍କ ବାପା ଏଇ ବେଢ଼ା ପର୍ଯ୍ୟନ୍ତ ତିଆରି କରିଥିଲେ। ତାପରେ ବସୁକଳ୍ପ ରାଜା ଏଗୁଡ଼ା କମ୍ପ୍ଲିଟ୍ କଲେ। ତାପରେ ତାକୁ ସ୍ୱପ୍ନାଦେଶ ହେଲା ଯେ ତୁ ଗଉଡ଼ ପାଇଁ ଇଏ କରୁଛୁ, ମୁଁ ଏଠି ଅଛି, ମୁଁ କ୍ଷୀର ଖାଉଛି, ମୋତେ ବାହାର କର। ତାପରେ ସିଏ ଜଙ୍ଗଲରୁ ବାହାର କଲା ତାଡ଼ିକିରି ମହାଦେବଙ୍କୁ। ତାପରେ ତାର ମନ୍ଦିର ହେରିକା ସବୁ କଲା। ଆମର ବଂଶାନୁଗତ ଏଠି ନାହିଁ, ଆମର ଜନ୍ମସ୍ଥାନ ଏଇଟା ନୁହେଁ। ଦୁଇଟା ଗୋତ୍ରର ବ୍ରାହ୍ମଣ ସେ ଆଣିଲା ବାହାରୁ, ଦୁଇଟା ଗୋତ୍ରର, ଏପଟେ ଗୋଟେ ଖଞ୍ଜା ରଖିଲା, ସେପଟେ ଗୋଟେ ଖଞ୍ଜା ରଖିଲା ଯେ ତାର ସେବା କରିବାକୁ।
ଆଜ୍ଞା, ଠାକୁରଙ୍କ ସେବା କରିବା। କିନ୍ତୁ ଏଇଟା ମାଳିକା ଯେଉଁ ପ୍ରସିଦ୍ଧ ବୋଲି ଯେଉଁ କହୁଛନ୍ତି, ମାନେ କେତେ ପୁରୁଣା? ଆମେ ଯେଉଁ କହିଲେ କଳା ପାହାଡ଼, ସେ କ'ଣ?
ଏଇଟା ହେଉଛି କଳାପାହାଡ଼ ପୂର୍ବର ମନ୍ଦିର। ଯେହେତୁ କଳାପାହାଡ଼ ଭାଙ୍ଗିଛି ସବୁ।
କଳାପାହାଡ଼ ଏଇଟା ଏଇ ମନ୍ଦିର?
ହଁ, ସବୁ ଭାଙ୍ଗି ଦେଖିବେ, ସବୁ ହାତ ନାହିଁ କାହାର, ଖଣ୍ଡିଆ ନାହିଁ କାହାର, ଗୋଡ଼ ନାହିଁ, ସବୁ ଚିହ୍ନ ଭିନ୍ନ କରିଛି।
ଆଜ୍ଞା।
ତେଣୁକରି ଆମେ ଯାହା ଶୁଣିବା କଥା ସେଇଆ, ଆଉ କ'ଣ ଅଛି। ମାଳିକା କହୁଛି ଯେ ଏଇଟା ଜଗନ୍ନାଥ ଆସିବେ, ଭାରତବର୍ଷର ଯୁଦ୍ଧ ଦେଢ଼ ଦିନ ବାକି ଅଛି, ଦେଢ଼ ଦିନ ଗୋଟେ ଦିନ ଓଳି ଏଠି ଲୁଣ ଖୋଇ ଜଗନ୍ନାଥ ତାଙ୍କୁ ଲୋକନାଥ କରିବେ। ତାପରଦିନ ଗୋଟେ ଦିନ ପୁରୀ ହେବ ଛତିଆ। ଏଇଟା ହେଉଛି ଜାଗର।
ଆଜ୍ଞା, କେବଳ
ଶିବରାତ୍ରିଟା ଏଇଟା ପ୍ରସିଦ୍ଧ। ଆଉ ତ ସଂକ୍ରାନ୍ତି, ସୋମବାର ଏସବୁ ଲୋକ।
ଆଚ୍ଛା, ଆମେ ତ ବର୍ତ୍ତମାନ ଯେଉଁ ଆମେ ଦେଖିଲୁ, ବାବାଙ୍କୁ ତ ଦର୍ଶନ କରିହେଉନି।
ଦର୍ଶନ କରିହେବ, ଟିକେ ଫୁଲ ଫୁଲ ପାଣି ପଡ଼ିଗଲାଣି।
ବାବା କ'ଣ ପୁରା ପାତଳା ରହୁଛନ୍ତି?
ହଁ, ଦେଖାହେବେ, ଯେଉଁ 2-2.5 ଫୁଟ ତଳେ ଠାକୁର ଦେଖିବା ହେବ।
ଆଜ୍ଞା। ଠାକୁରଙ୍କର ଏତେ ସମ୍ପତ୍ତି ଅଛି, ତା ଭିତରୁ କ'ଣ ଗୋଟେ ଏକର କମିଗଲା ବୋଲି?
ଲୋକନାଥ ମାନେ ପୁରୀ ଯେବେ ଆସିବେ, ମାଳିକା ବର୍ଣ୍ଣିତ ଯେ ୟାଙ୍କୁ ଲୋକନାଥ କରିବେ, ସେଦିନ ଲୁଣଟା ଖୋଇବେ, ଛତିଆ ବଟ ଚାବି ନେଇକିରି ଯିବେ।
ଠାକୁରଙ୍କ ଯେଉଁ ସମ୍ପତ୍ତି, ଏଇଟା କିଏ ଦାନ କରିଛନ୍ତି, କେଉଁ ରାଜା?
ସେ ରାଜା ବସୁକୁଳ ରାଜା ସବୁ କରିଛନ୍ତି। ସବୁ ମାନେ ମାଳି, ସହର, ସେବକାରୀ, ବ୍ରାହ୍ମଣ ସବୁ ମାନେ ପାଟକର।
36 ପାଟକ ଆମ ଆପଣଙ୍କ ଗାଁରେ ଅଛନ୍ତି?
ଅଛନ୍ତି। ସେମାନେ ଜମି ଜାଗରେ ଜାଗିକିରି ଖାଉଛନ୍ତି।
ହଁ, ଯାହାର ଯେତିକି ଯାହା ଭାଗ ପଡ଼ିଛି ସେଇ ଅନୁସାରେ।
ହଁ, ଭାଗ ଅନୁସାରେ। ଇଏ ସେବକାରୀ ତାଙ୍କୁ ଦିଆଗଲା କିଛି, ମାଳି ଫୁଲ ଦେବେ, ବେହେରା ଘିଅ କ୍ଷୀର ଦେବେ, ସର କାଠ ଦେବେ, ସଫାସଫି କରି ଏମିତି ସବୁ ଆଉ।
ଆମ ସମ୍ପୂର୍ଣ୍ଣ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।